ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି। Hi friends, welcome back to my channel. Friends, ଆପଣ ଦେଖିପାରୁଛନ୍ତି ନା କ'ଣ ଫାଷ୍ଟ ଏମିତି ଗୀତ ବୋଲୁଛି? ଦେଖିପାରୁଛନ୍ତି ନା, ମୁଁ ଶାଗ ଭାଜିଛି, ସେଥିପାଇଁ ଆଜି ଶାଗର ଗୀତ ବୋଲିଛି। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବ୍ୟୁଟିଫୁଲ୍ ଶାଗର ରେସିପି ନେଇକି ଆସିଛି, ସଜନା ଶାଗ ଆଉ କୋଶଳା ଶାଗର ମିକ୍ସ ଭଜା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଶାଗ ଭାଜିବା ପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଛି, କିଛି କୋଶଳା ଶାଗକୁ ଏମିତି ଧୋଇକି ନେଇଯାଇଛି, ଗୋଟେ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି ଫୁଟଣ ପାଇଁ, ଆଉ ପରିବା ହିସାବରେ ନେଇଛି କିଛି କଖାରୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ନେଇଛି, ଆଉ ଆଳୁ ବି କିଛି ଚୁନା କରିକି ନେଇଯାଇଛି, ଆଉ କିଛି ଭେଣ୍ଡି କାଟିକି ନେଇଛି। ତ ଏଇସବୁ ସାମଗ୍ରୀ ଆମର ସବୁ ଦରକାର କୋଶଳା ଶାଗ ଆଉ ସଜନା ଶାଗ ମିକ୍ସ ଭଜା। ଆପଣମାନେ ତ ମାନେ ଯେଉଁଟା ହେଲେ ସଜନା ଶାଗ ହେଉ, କୋଶଳା ଶାଗ ହେଉ, ଏମିତି ଭଜା ଖାଇଥିବେ, କିନ୍ତୁ ଆଜି ମିଶେଇକି ଆମେ ଭାଜିବା ମିକ୍ସ କରିକି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି। ଏବେ ଆମେ ସେଇଥିରେ କିଛି ସୋରିଷ ଫୁଟେଇ ଦେବା। ତାପରେ ଆମେ ଯେଉଁ ପିଆଜ, ଶୁଖିଲା ଲଙ୍କା କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଆମେ ଅଳ୍ପ ଟିକେ ଭାଜି ନେବା। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ତ ତାପରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ, ଆମେ ପ୍ରଥମେ ଭେଣ୍ଡିଟାକୁ ଦେଇଦେବା, କାରଣ ଭେଣ୍ଡିଟାର ଟିକେ ଲାଳ ଅଂଶ ଥାଏ, ତ ସେଥିପାଇଁ ଭେଣ୍ଡିଟା ଦେଇଦେବା। ଭେଣ୍ଡିଟାକୁ ଟିକେ ତେଲରେ ଭାଜିଦେଲେ ଆମର ଲାଳ ଅଂଶଟା ପଳେଇବ। ତାପରେ ଆମେ ଆଳୁ ଆଉ କଖାରୁ ଦେଇକି ଭାଜିବା। ତାକୁ ଆମେ ଏମିତି ହାଲକା ଟିକେ ତେଲରେ ଫ୍ରାଏ କରିନେବା। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ଏ ରୋଷେଇଟି ଭଲ ଲାଗିବ, କାରଣ ଏମିତି ଶାଗ ଭାଜିଲେ ବହୁତ ଟେଷ୍ଟ ଲାଗେ। ଆମେ ତ କଖାରୁ ଦିଆ ଯେମିତି ଯାହା କରିକି ଶାଗ ଭାଜେ ବିଭିନ୍ନ ପ୍ରକାର ଇଏରେ, ତ କୋଶଳା ଆଉ ସଜନା ଶାଗର ମିକ୍ସ ଭଜା ଆପଣମାନେ ବି ଗୋଟେ ଥର ଏମିତି କରିବେ ମୋ ଷ୍ଟାଇଲରେ, ଦେଖିବେ କେତେ ଟେଷ୍ଟି ଆଉ ୟାମି ଲାଗିବ। ତ ଭେଣ୍ଡିଟାକୁ ଏମିତି ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡିଟି ଆମର କେତେ ସୁନ୍ଦର ସେ ଭାଜି ହେଇଛି, ଦେଖୁଛନ୍ତି ନା ସାଙ୍ଗମାନେ? ତେଲରେ ସେ ପୁରା ଫ୍ରାଏ ହେଇଗଲାଣି। ତାପରେ ଆମେ ଯେଉଁ ଆଳୁ ଆଉ କଖାରୁକୁ କାଟିକି ରଖିଥିଲେ, ଆଳୁ ଆଉ କଖାରୁ ଆମେ ଏଇ ସମୟରେ ତାକୁ ଦେଇକି ଟିକେ ଭାଜି ନେବା। ତାକୁ ଆମେ ଏମିତି ହାଲକା ତେଲରେ ଟିକେ ଭାଜି ନେବା। ତେଲରେ ପରିବା ଟିକେ ଭାଜିଦେଲେ ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ଆଉ ଯଦି ପାଣି ଦେଇକି ଟିକେ ସାଙ୍ଗେ ସାଙ୍ଗେ ସିଝେଇ ଦେବା ନା, ସେ ଟିକେ ପାଞ୍ଚିଆ ଲାଗେ। ତେଣୁକରି ସବୁ ଜିନିଷ ଟିକେ ଭାଜିଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତ ଏବେ ଆମର ଟିକେ ଭାଜି ହେଇଗଲାଣି ପରିବା। ତ ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଶୀଘ୍ର ଦେଇ ଦେଇଥିଲେ ସେ ପାଣି ବାହାରି ପଡ଼ିଥାନ୍ତା ଆଉ ପରିବାଟା ଠିକ୍ସେ ଭାଜି ହେଇପାରିନଥାନ୍ତା। ତ ଏଇ ଷ୍ଟେଜ୍ରେ ଆମେ ଲୁଣ ଦେଇଦେଲେ। ତ ଲୁଣ ଦେଇକି ଆମେ ତାକୁ ହାଲକା ଘାଣ୍ଟି ନେବା ଆଉ ତାକୁ ପୁରା ଫ୍ଲେମ୍ ଲୋ କରିଦେଇକି ତା ଭିତରେ ଆମେ ଶାଗ କାଟିବା। ତ ପ୍ରଥମେ ଆମେ କୋଶଳା ଶାଗଟାକୁ କାଟି ନେବା, ତାପରେ ସଜନା ଶାଗ ଦେବା। ପ୍ରଥମେ କୋଶଳା ଶାଗଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, କିନ୍ତୁ ସଜନା ଶାଗ ତ ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେଥିପାଇଁ ପ୍ରଥମେ ଆମେ କୋଶଳା ଶାଗଟାକୁ ଭାଜିବା। ଏବେ ମୁଁ ଯେଉଁ କୋଶଳା ଶାଗଟାକୁ କାଟିକି ରଖିଥିଲି, ଦେଖନ୍ତୁ, ଏଇଥିରେ ଆଡ଼୍ କରିଦେବା ଏହି ସମୟରେ। ଏବେ କୋଶଳା ଶାଗଟା ଅଳ୍ପ ତ ଭାଜି ହେଇଗଲାଣି। ତ ଚାଲନ୍ତୁ, ଆମେ ଏହି ସମୟରେ କ'ଣ ସଜନା ଶାଗଟା ଯେଉଁ ରଖିଥିଲେ ତାକୁ କାଟିଦେବା, ତାପରେ ଆ ଉପରେ ସଜନା ଶାଗଟାକୁ ଦେବା। ଏବେ ସଜନା ଶାଗ କାଟିବା ଷ୍ଟାର୍ଟ ହେଇଗଲା। ତ ସଜନା ଶାଗଟାକୁ ଟିକେ ଫ୍ରେଣ୍ଡସ୍ ଚୁନେଇ କାଟିବେ।
ଆପଣମାନେ ଛୁରୀରେ କାଟୁଥିବେ, ମୁଁ ଶାଗଟା ଟିକେ ଛୁରୀରେ କାଟିପାରେନି, ସେଥିପାଇଁ ମୁଁ ଗାଁ ଭଳିଆ ପୁରା ପନିକି ପକେଇକି ଶାଗ କାଟି ନିଏ। ତ ଆପଣମାନେ ଯଦି ଛୁରୀରେ କାଟୁଥିବେ ଆଉ ବହୁତ ବଢ଼ିଆ। ପରିବା ପତ୍ର ମୁଁ କାଟିଦିଏ, ବଟ୍ ମୁଁ ଶାଗ ଜିନିଷ ଛୁରୀରେ କାଟେନି, ମୋତେ ଭଲ ଲାଗେନି। ଏବେ ଆମେ ସଜନା ଶାଗ ଯେଉଁ କାଟିକି ଆଣିଲେ ଦେଇଦେବା। ସଜନା ଶାଗକୁ ଆମେ ଟିକେ ଏମିତି ଘାଣ୍ଟି ନେବା। ତ ଟିକେ 2 ମିନିଟ୍ ଛାଡ଼ିବା, ପୁଣି ଘାଣ୍ଟିବା। ଆମେ ଶାଗଟାକୁ ଆଉ ଟିକେ ଏମିତି ଓଲଟ ପାଲଟ କରିଦେବା। ଶାଗ ଭଜା ହେଇଗଲାଣି ଏବେ ଅଲରେଡ଼ି ଆମର। ତ ଆଉ 2 ସେକେଣ୍ଡ ପାଇଁ ଆମେ ଏମିତି ଆକୁ ଟିକେ ଆଉ ଖେଳେଇକି ଛାଡ଼ିଦେବା। ଏବେ ଆମର ଗରମା ଗରମ ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି, ପୁରା ଗରମ ଅଛି। ତ ଏମିତି ଶାଗ ଭାଜିବେ ଆପଣମାନେ ବି ଘରେ ଖାଇବେ, ଦେଖିବେ ପାଟିରୁ ଜମା ବି ଛାଡ଼ିବନି। ଭାବିବେ ଆଉ ମାଛ ମାଂସ ଭୁଲିକି ଆମେ ଶାଗ ଭଜା ଆଣି ସବୁବେଳେ ଭାତ ଖାଇବୁ। ତ ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।